ଆମେ ଅଛୁ କଟକ କ୍ଲବ ପରିସରରେ, ଯୋଉଠି ଦେଖିପାରୁଥିବେ 2024କୁ ବିଦାୟ ଦେବା ପାଇଁ ଯୋଉ ମାହୋଲ ହେଇଛି, ନାଚ ଗୀତର ମାହୋଲ ବର୍ତ୍ତମାନ ରହିଛି, ମନୋରଞ୍ଜନର ମାହୋଲ। ଆପଣ ଦେଖିପାରୁଥିବେ ସମସ୍ତେ ଯେଉଁମାନେ ଅଛନ୍ତି କ୍ଲବର ସଦସ୍ୟ ସଦସ୍ୟା ସମସ୍ତେ ବର୍ତ୍ତମାନ ବାହାରକୁ ପଳେଇ ଆସିଛନ୍ତି ଷ୍ଟେଜ ପାଖକୁ। ସମସ୍ତେ ନାଚରେ ମସଗୁଲ ଅଛନ୍ତି, କାରଣ ଯେଉଁ ରହିଛି 2024କୁ ସୁନ୍ଦର ଭାବେ ବିଦାୟ ଦେବାକୁ ଚାହୁଁଛନ୍ତି ଆଉ 2025କୁ ସ୍ୱାଗତ କରିବାକୁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟକୁ, ଆପଣ ଦେଖିଲେ ଜାଣିପାରୁଥିବେ କେଉଁଭଳି ଭାବରେ ସମସ୍ତେ ନାଚ ଗୀତ ମଧ୍ୟରେ ବିଦାୟ ଦେବାକୁ ଚାହୁଁଛନ୍ତି। ଆପଣ ଏଇ ତମାମ ଅଞ୍ଚଳରେ ଯେଉଁ ରହିଛି ଏ ସମସ୍ତଙ୍କ ଗୋଡ଼ରେ ଝୁମୁଛି, ସମସ୍ତେ ନାଚ ଗୀତରେ ମସଗୁଲ ରହିଛନ୍ତି, କାରଣ ଯେଉଁ 2024 ଯାଉଛି, 2024କୁ ସମସ୍ତେ ଖୁସିର ସହିତ ବିଦାୟ ଦେବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଯେଉଁଭଳି କେତେ ଖୁସି ଅଛନ୍ତି ଆଜି, କେତେ ଖୁସି ଅଛନ୍ତି, କେତେ ଖୁସି ଲାଗୁଛି ଆଜି?
Happy, so much happy today.
ସମସ୍ତେ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି ସମସ୍ତେ।
Yeah, we are so happy and we are so much happy for Cuttack Club.
ଆପଣ ଦେଖିପାରୁଥିବେ ଆପଣ ଯେଉଁଭଳି ଭାବରେ ସମସ୍ତେ ରହିଛନ୍ତି, ଡ୍ୟାନ୍ସ ଫ୍ଲୋର ବର୍ତ୍ତମାନ ଜମି ଉଠିଛି, କାରଣ ଆପଣ ଯେଉଁ ଗାୟିକା ଗାଉଛନ୍ତି ସେ ଗୀତର ତାଳେ ତାଳେ ସମସ୍ତେ ନାଚୁଛନ୍ତି, କାରଣ ଆଜି ହେଉଛି ନବବର୍ଷ ଆସିବ ଆଉ କିଛି ଘଣ୍ଟା ପରେ, ଆଉ ତାକୁ 2024କୁ ବିଦାୟ ଦେବା ପାଇଁ ସମସ୍ତେ ରହିଛନ୍ତି ଡ୍ୟାନ୍ସ କରିବାରେ ବ୍ୟସ୍ତ। ଆମେ ଦେଖାଉଛୁ ଆପଣ ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ସିଧା ଲାଇଭ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ଗାୟିକା ସେପଟେ ଗାଉଛନ୍ତି, ଏମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି କଟକ କ୍ଲବ ପରିସରରେ। ଆଜି ଯଦି କହିବା ସିଲଭର ସିଟି କଟକ ଆଜି ଉତ୍ସବ ମୁଖର ହୋଇପଡ଼ିଛି ନବବର୍ଷକୁ ସ୍ୱାଗତ କରିବା ପାଇଁ ଆଉ 2024କୁ ବିଦାୟ ଦେବା ପାଇଁ। ସମସ୍ତେ ନିଜର ପରିବାର ସହିତ, ସାଙ୍ଗସାଥିଙ୍କ ସହ ଏଠାରେ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଆପଣ ଦେଖିଲେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତେ ଡ୍ୟାନ୍ସରେ ବ୍ୟସ୍ତ ଅଛନ୍ତି, ନାଚିବାରେ ବ୍ୟସ୍ତ ଅଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି ଯେ ଆଜି ନବବର୍ଷକୁ କେଉଁଭଳି ଭାବରେ ଆମେ ସ୍ୱାଗତ କରିବା, କାରଣ 2024 ବହୁତ ଗୁଡ଼ିଏ ସ୍ମୃତି ରହିଛି, କେତେ ଗୋଟେ ଭଲ ସ୍ମୃତି ରହିଛି, କେତେ ଖରାପ ସ୍ମୃତି ରହିଛି, ସମସ୍ତେ ଭୁଲି ସାରିଛନ୍ତି। ସମସ୍ତେ ଚାହୁଁଛନ୍ତି 2025 ଯେଉଁ ଆସୁଛି, 2025କୁ ସମସ୍ତେ ସ୍ୱାଗତ କରିବେ, ଖୁସିର ସହ ସ୍ୱାଗତ କରିବେ, ନାଚ ଗୀତ ନୃତ୍ୟରେ ସମସ୍ତେ ସ୍ୱାଗତ କରିବା ଦରକାର। ଆପଣ ଦେଖିପାରୁଥିବେ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ନବବର୍ଷକୁ ଅତି ଖୁସିର ସହିତ ସ୍ୱାଗତ କରିବେ। ସାର୍, କେତେ ଖୁସି ଅଛନ୍ତି? ଦେଖିପାରୁଥିବେ ସମସ୍ତେ, ମାନେ ଏଠି ବୟସର କିଛି ସୀମା ନାହିଁ, ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି ସମସ୍ତେ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ବୟସର ବ୍ୟକ୍ତି ବିଶେଷ ମାନେ ଆଜି ନାଚ ଗୀତ ମସଗୁଲ ଅଛନ୍ତି, କାରଣ ଇଏ ଗୋଟେ ଏମିତି ଦିନ ଥାଏ, ଏହି ସମୟରେ ସମସ୍ତେ ନିଜେ ଖୁସି ମାହୋଲ ଖୁସି ଦେଇଥାନ୍ତି, ନିଜ ନିଜ ଭିତରେ ଖୁସି ବାଣ୍ଟିଥାନ୍ତି, କାରଣ ଗୋଟେ ବର୍ଷକୁ ବିଦାୟ ଦେଇଥାନ୍ତି। ସେ ବର୍ଷ ମଧ୍ୟରେ କେତେ ଭଲ ସ୍ମୃତି ଥାଏ, କେତେ ଖରାପ ସ୍ମୃତି ଥାଏ, କିନ୍ତୁ ତାରି ଭିତରେ ସବୁକୁ ଭୁଲି ଯାଇଥାନ୍ତି ଖୁସିର ମାହୋଲ ଭିତରେ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଆପଣ ଦେଖିପାରୁଥିବେ ସିଧାସଳଖ କଟକ କ୍ଲବର, ଯୋଉଠିକି ସମସ୍ତ ସଦସ୍ୟ ସଦସ୍ୟା ତାଙ୍କ ପରିବାର ବର୍ଗଙ୍କ ସହିତ ଆସିଛନ୍ତି। ଖୁସିର ମାହୋଲ, ନାଚ ଗୀତର ମାହୋଲ, ସମସ୍ତେ ନାଚ ଗୀତ ଭିତରେ ମସଗୁଲ ଅଛନ୍ତି, କାରଣ ଏଇ ଯୋଉ ରହିଛି 2024କୁ ବିଦାୟ ଦେଉଛନ୍ତି, 2025କୁ ସ୍ୱାଗତ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯଦି ଆପଣ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ସବୁ ବୟସର ସମସ୍ତେ ଏନର୍ଜେଟିକ୍ ଆଜି ମୁଡ୍ରେ ଅଛନ୍ତି।
थोड़ा सा भगवान जी का नाम ले ले, थोड़ा सा भजन कीर्तन कर ले, थोड़ा सा सब मिलके बोले हर हर
ଆପଣ ଦେଖିପାରୁଥିବେ ସମସ୍ତେ ଏନ୍ଜୟ ମୁଡ୍ରେ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, କାରଣ ଆଉ ମାତ୍ର ଗୋଟିଏ ଘଣ୍ଟା ରହିଛି ମଝିରେ। ଏ ଗୋଟିଏ ଘଣ୍ଟା ପରେ 2024 ବିଦାୟ ନେବ, 2025 ଆସୁଛି। ସେଇ 2025କୁ ଗୋଟେ ମେମୋରେବୁଲ ହେଇକି ରଖିବା ପାଇଁ ସେମାନେ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ, ତା ସହିତ ଆପଣ ଦେଖିପାରୁଥିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବନ୍ଦୋବସ୍ତ ମଧ୍ୟ କରାଯାଇଛି, କାରଣ ଯେଉଁ ରହିଛନ୍ତି କିଛି ବାହାର ରାଜ୍ୟ ବାହାରର କଳାକାର ମଧ୍ୟ ଆସିକି ନିଜ ପରଫର୍ମାନ୍ସ ଦେଉଛନ୍ତି। ଗୀତ ସହିତ ଆପଣ କିଛି ସମୟ ପୂର୍ବରୁ ଫ୍ୟାସନ୍ ଶୋ ମଧ୍ୟ କରାଯାଇଥିଲା, ଏରିଆଲ ଆକ୍ଟ ମଧ୍ୟ ହେଇଥିଲା, ରସିଆନ ଡ୍ୟାନ୍ସର ମଧ୍ୟ ଆସିଛନ୍ତି। ରସିଆନ ଡ୍ୟାନ୍ସର ମାନେ ନିଜର ନୃତ୍ୟ ପରିବେଷଣ କରିଥିଲେ, ସୁନ୍ଦର ଭାବେ ନିଜର ନୃତ୍ୟ ପରିବେଷଣ କରିଥିଲା, ସମସ୍ତେ ମନ୍ତ୍ରମୁଗ୍ଧ କରିଥିଲା।
ସହିତ ରହିଛନ୍ତି ସଦସ୍ୟ ସଦସ୍ୟାମାନେ ରହିଛନ୍ତି, ତାଙ୍କ ପରିବାର ବର୍ଗମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଭଲ ଭାବରେ ଦେଖିପାରୁଥିବେ ଦୃଶ୍ୟକୁ, କେମିତି ସମସ୍ତେ ଏନ୍ଜୟ ମୁଡ୍ରେ ଅଛନ୍ତି। ସୁନ୍ଦର ପରିବେଶ ରହିଛି କଟକରେ, କାରଣ ରୋପେ ନଗରୀ କଟକରେ ସମସ୍ତେ ଖୁସିର ମାହୋଲ ଥାଏ। କଟକିଆ ମାନେ ସବୁବେଳେ ଖୁସି ଚାହାନ୍ତି, ବାହାନା ଥାଏ ଖୁସିର। ଆଉ ନୂଆ ବର୍ଷ ଭଳିଆ ଗୋଟେ ବଡ଼ ଦିନକୁ କେମିତି ସେମାନେ ଭୁଲିଯିବେ? ସେଥିପାଇଁ ଆଜି ଆପଣ ଦେଖିପାରୁଥିବେ କଟକରେ ଏ ମାହୋଲଟା ଅଲଗା ପ୍ରକାର ରହିଛି। କଟକରେ କିଛି ଅଲଗା ରହିଛି ମାହୋଲଟା। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତେ ନାଚ ଗୀତ ଭିତରେ ମସଗୁଲ ହେଇକି ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଆଜିର ଏଇ
ବିଲକୁଲ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଦୃଶ୍ୟ ପାଇଁ। ବହୁତ ଜୋରରେ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ନାଚ ଗୀତ ଆରମ୍ଭ ହୋଇସାରିଛି, ଖାଇବା ପିଇବା ଆରମ୍ଭ ହୋଇସାରିଛି। ଏ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଥିଲୁ।